କୁଲାଡ଼ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ମମତା ଜେନା ଓ ପ୍ରିୟମ୍ବଦା ଧୀର। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ କୁଲାଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଆଜି ନିଜ ପଞ୍ଚାୟତ କାର୍ଯ୍ୟାଳୟ ଓ ବଅଁରପାଳ ବ୍ଲକର କାର୍ଯ୍ୟାଳୟଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ମମତା ଜେନା ଓ ପ୍ରିୟମ୍ବଦା ଧୀର। ଏକ ସୁନ୍ଦର ସୁଦୃଢ଼ ଗ୍ରାମ ପଞ୍ଚାୟତ ଗଠନ କରିବା ସହିତ କିଭଳି ଭାବରେ ଗାଁରେ ଗରିବ ହିତାଧିକାରୀଙ୍କ ଇନ୍ଦିରା ଆବାସ ଯୋଜନାରେ ସାମିଲ କରାଯିବ, ମହିଳା ସଶକ୍ତିକରଣ, ମିଶନ ଶକ୍ତିର ବୃଦ୍ଧି, ଗାଁରେ ଥିବା ଟ୍ରକ୍ ମାଲିକ ସଂଘର ମୌଳିକ ସମସ୍ୟାର ସମାଧାନ ହୋଇପାରିବ, ଏହା ତାଙ୍କର ଆଭିମୁଖ୍ୟ ରହିବ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ। ଏଥିପ୍ରତି ଆଗାମୀ ଦିନରେ କୋଲାଡ଼ ପଞ୍ଚାୟତରେ କିଭଳି ବିକାଶମୂଳକ କାର୍ଯ୍ୟ ହୋଇପାରିବ ଏବଂ ଯେଉଁ ବିକାଶ କାର୍ଯ୍ୟ ଅଧାରେ ରହିଯାଇଛି ତାହା କିପରି ସମ୍ପୂର୍ଣ୍ଣ ହୋଇପାରିବ, ସେହି ଦିଗରେ ପଦକ୍ଷେପ ନେବେ ବୋଲି ମତ ପ୍ରକାଶ କରିଥିଲେ। ତେଣୁ ସେ ନିଜର ବିଜୟ ପାଇଁ ଜନମତର ସମର୍ଥନ ସହିତ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ଲୋକମାନେ ମଧ୍ୟ ଭାଗିଦାର ହେବାକୁ ଅନୁରୋଧ କରିଛନ୍ତି।
ମମତା ଜେନା, ସରପଞ୍ଚ ପ୍ରାର୍ଥୀ ପାଇଁ ମୁଁ କିଛି କହିବି। ନାଲକୋ 40 ବର୍ଷ ହେଇଗଲାଣି। କୁଲାଡ଼ ଗ୍ରାମରେ ମୋର ଯୁବକ ଯୁବତୀ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ କିଛି କାମରେ କରୁନାହାନ୍ତି, ବେକାରିଆ ହେଇକି ବୁଲୁଛନ୍ତି। ତାଙ୍କ ପାଇଁ ମୁଁ କାମ କରିବା ପାଇଁ ଲଢ଼ିବି। ତାପରେ ନାଲକୋରେ ଆଲୁମିନିୟମ ଟ୍ରକ୍ ଆସନ ବାଲାଙ୍କୁ ଦେଉନାହାନ୍ତି। ତାଙ୍କ ସାଙ୍ଗରେ ମିଶିକିନି ମୁଁ ତାଙ୍କ ସାଙ୍ଗେ କାର୍ଯ୍ୟକାରୀ କରିବି। ରାସ୍ତା ନିର୍ମାଣ ପାଇଁ ପ୍ରସ୍ତୁତ ହେବି। ଗାଁ ଲୋକଙ୍କର ସେବା କରିବି। ଗରିବ ଲୋକମାନେ କିଏ ଇନ୍ଦିରା ଆବାସ ପାଇଛନ୍ତି ନାହିଁ, ତାଙ୍କ ସାଙ୍ଗେ ମୁଁ ଲଢ଼ିବି। କେଉଁ ଲୋକମାନଙ୍କର କ'ଣ ଭତ୍ତା ନାହିଁ, ତାଙ୍କ ପାଇଁ ବି କିଛି ଦେବା ପାଇଁ ମୁଁ ଚାହୁଁଛି।
ପ୍ରିୟମ୍ବଦା ଧୀର, ମୁଁ ସମିତି ସଭ୍ୟ ପ୍ରାର୍ଥୀ। ରାସନ କାର୍ଡ଼, ଭତ୍ତା, ଯେଉଁ ଗରିବ ଲୋକମାନଙ୍କ ହେଇପାରୁବି, ସେମାନଙ୍କ ସେବା କରିବା ପାଇଁ ଯାହା ଅସୁବିଧା ଅଛି ବ୍ଲକରେ ନେଇକି ଉପସ୍ଥାପିତ କରିବି।
ମୋ ନାଁ ସୁଜାତା ସିଂ। ମୁଁ କୁଲାଡ଼ ଗ୍ରାମ ପଞ୍ଚାୟତର ଜଣେ ସକ୍ରିୟ ମହିଳା ଅଟେ। ଆମର ମୂଳ ଉଦ୍ଦେଶ୍ୟ ହେଲା, ଆମର ଚୟନ ହେଇଥିବା ସରପଞ୍ଚ ପ୍ରାର୍ଥୀ ଓ ସମିତି ସଭ୍ୟ ପ୍ରାର୍ଥୀ, ଏମାନେ କେମିତି ଗାଁର ଉନ୍ନତି କରିବେ, ମହିଳାମାନଙ୍କର ସଶକ୍ତିକରଣ କରିବେ, ମହିଳାମାନଙ୍କୁ ଆଗକୁ ଆଗେଇ ନେବେ। ପ୍ରଥମେ ୟାଙ୍କର କାମ ହେଲା, ମେନ୍ ହେଲା କାମ ଏଇଟା। ତାପରେ ଆମ ରାସ୍ତାଘାଟ, କେମିତି ଛୋଟ ପିଲାମାନେ ଶିକ୍ଷାରୁ ନିବୃତ୍ତ ନ ହେବେ, କେମିତି ଆମର ଗରିବ ମା ଭଉଣୀମାନେ ଇନ୍ଦିରା ଆବାସ ପାଇବେ, କେମିତି ମାନେ ଆମ ଗାଁକୁ ସୁଦୃଢ଼ କରିବା ଏମାନଙ୍କର ହେଲା ଲକ୍ଷ୍ୟ। ତେଣୁକରି ମୁଁ ଚାହୁଁଛି, ଆମର ଯେଉଁ ସରପଞ୍ଚ ପ୍ରାର୍ଥୀକି ଆମେ ଚୟନ କରିଛୁ କିମ୍ବା ଆମର ସମିତି ସଭାକୁ ଚୟନ କରିଛୁ, ସେମାନେ କୁଲାଡ଼ ଗାଁକୁ କିପରି କୁଲାଡ଼ର ଉନ୍ନତି କରିବେ, ଆଗକୁ ଆଗେଇ ନେବେ, ସେତିକି କହି।
ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଆଇୱାଇ ନ୍ୟୁଜ୍।